ନମସ୍କାର। ଯଦି ଆପଣଙ୍କ ପାଖରେ ପୁରୁଣା ହାତଲେଖା ଜନ୍ମ ପ୍ରମାଣପତ୍ର ଅଛି, ତ ଜାଣିଥିବେ ଆଜିକାଲି ସବୁ ଡିଜିଟାଲ ବାର୍ଥ ସାର୍ଟିଫିକେଟ୍ ମାଗୁଛନ୍ତି। ତେଣୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କିପରି ଘରେ ବସି ନିଜ ମୋବାଇଲ କିମ୍ବା ନିଜ କମ୍ପ୍ୟୁଟର ସାହାଯ୍ୟରେ ପୁରୁଣା ସାର୍ଟିଫିକେଟ୍କୁ ନୂଆ ଡିଜିଟାଲ ସାର୍ଟିଫିକେଟ୍ରେ ବଦଳାଇ ପାରିବେ। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରି। ତ ସର୍ବପ୍ରଥମେ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ ଆଉ ସର୍ଚ୍ଚ କରିବା ପାଇଁ ପଡ଼ିବ। ବାର୍ଥ ଆଣ୍ଡ ଡେଥ୍ ଆପଣମାନେ ସର୍ଚ୍ଚ କରି ନେଇଯିବେ। ତ ଦେଖିପାରୁଥିବେ, ସର୍ଚ୍ଚ କରିସାରିଲା ପରେ ବାର୍ଥ ଆଣ୍ଡ ଡେଥ୍ ଓଡ଼ିଶା ଆସିଯିବ। ତ ୟା ଉପରେ କ୍ଲିକ୍ କରି ନେଇଯିବେ। କ୍ଲିକ୍ କରିନେଇଗଲା ପରେ ତାପରେ ହେଉଛି ଆପଣଙ୍କର ୱେବସାଇଟ୍ଟି ଓପନ୍ ହେଇଯିବ। ତ ୱେବସାଇଟ୍ଟି ଓପନ୍ ହେଲା ପରେ ଦେଖିପାରୁଥିବେ, ଏଠି ଆପଣମାନଙ୍କୁ ବହୁତ ସାରା ଅପସନ୍ ମିଳିଯିବ। ତ ଦେଖିପାରୁଥିବେ, ଗୋଟେ ଆପ୍ଲିକେସନ୍ ଟୁର୍ ଅଛି, ତାପରେ ହେଉଛି ଆପଣଙ୍କର ସିଟିଜେନ୍ ସର୍ଭିସ୍ ଅଛି, ତାପରେ ହେଉଛି application status, download certificate, certificate verification, check SLA status ଅଛି। ଏମିତି ବହୁତ ସାରା ଅପସନ୍ ଅଛି। ତ ଆପଣମାନଙ୍କୁ ସିଟିଜେନ୍ ସର୍ଭିସରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ସିଟିଜେନ୍ ସର୍ଭିସରେ କ୍ଲିକ୍ କଲା ପରେ ତାପରେ ଦେଖିପାରୁଥିବେ, ଏଠି ଅନଲାଇନ୍ ବାର୍ଥ ସର୍ଭିସ୍ ଅଛି। ତ ଅନଲାଇନ୍ ବାର୍ଥ ସର୍ଭିସରେ ଏଠି ତା ତଳେ ଦେଖିପାରୁଥିବେ ଆପ୍ଲାଏ ସାର୍ଟିଫିକେଟ୍ ଅଛି। ତ ଆପ୍ଲାଏ ସାର୍ଟିଫିକେଟ୍ରେ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। ଆପ୍ଲାଏ ସାର୍ଟିଫିକେଟ୍ରେ କ୍ଲିକ୍ କଲା ପରେ ତାପରେ ଏଠି ଦେଖିପାରୁଥିବେ, ପ୍ରୋସେସିଂ ଟାଇମ୍ କେତେ ଦିନ ଲାଗିବ ଏଠି ଆପଣଙ୍କ ଶୋ ହେଇଯିବ। ତାପରେ ୟାକୁ କ୍ଲୋଜ୍ କରିଦେବେ। କ୍ଲୋଜ୍ କଲା ପରେ ଏଠି ଆପଣଙ୍କର ବେସିକ୍ ଡିଟେଲ୍ସ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଡିଷ୍ଟ୍ରିକ୍ଟ, ତାପରେ ଆପଣଙ୍କର କେଉଁ ମେଡ଼ିକାଲରୁ ଆପଣଙ୍କର ସାର୍ଟିଫିକେଟ୍ ଇସ୍ୟୁ ହେଇଥିଲା, ସେଟା ଆପଣ ସିଲେକ୍ଟ କରିବେ। ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ। ତ ଏଇପରି ସବୁ ଡିଟେଲ୍ସ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଅନଲାଇନରେ ଆପ୍ଲାଏ କରିବା ପୂର୍ବରୁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆପଣ ପ୍ରଥମେ ମେଡ଼ିକାଲକୁ ଯାଇକରି ଆପଣମାନଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତାପରେ ଆସିକିରି ଆପଣମାନେ ଆପଣଙ୍କର ସାର୍ଟିଫିକେଟ୍ ଆପ୍ଲାଏ କରିବେ। ତ ଏଠି ଆପଣ ପ୍ରଥମେ ଡିଷ୍ଟ୍ରିକ୍ଟ ଦେଇଦେବେ ବେସିକ୍ ଡିଟେଲ୍ସରେ। ତାପରେ ହେଉଛି କେଉଁ ମେଡ଼ିକାଲରେ ରେଜିଷ୍ଟ୍ରେସନ୍ କରିଛନ୍ତି, ସେଟା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବା ପାଇଁ ପଡ଼ିବ। ଯେଉଁଟା ଆପଣଙ୍କର ପୁରୁଣା ସାର୍ଟିଫିକେଟ୍ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ସେ ଡେଟ୍ ଅଫ୍ ବାର୍ଥରେ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଡେଟ୍ ଅଫ୍ ବାର୍ଥ ଦେଇ ସାରିଲା ପରେ ତାପରେ ହେଉଛି ଆପଣମାନଙ୍କୁ ଏଠି ସର୍ଚ୍ଚ ବାଇ ରେଜିଷ୍ଟ୍ରେସନ୍ ନମ୍ବର, ଯେଉଁ ଆପଣଙ୍କର ରେଜିଷ୍ଟ୍ରେସନ୍ କରିଥିବେ, ତ ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଆସିବ। ଆଉ ସେଇ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କର ପୁରୁଣା ବାର୍ଥ ସାର୍ଟିଫିକେଟ୍ରେ ମଧ୍ୟ ସେଇ ରେଜିଷ୍ଟ୍ରେସନ୍ ନମ୍ବର ଥିବ। ତ ସେଇ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଦେଲା ପରେ ଆପଣମାନଙ୍କୁ ସର୍ଚ୍ଚରେ କ୍ଲିକ୍ କରିବା ପାଇଁ ପଡ଼ିବ। ସର୍ଚ୍ଚରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କର ଡିଟେଲ୍ସ ଏଠି ଶୋ ହେଇଯିବ। ଯେଉଁଟା ଆପଣମାନେ ରେଜିଷ୍ଟ୍ରେସନ୍ କରିଥିବେ, ସେ ଡିଟେଲ୍ସ ଶୋ ହେଇଯିବ। ତ ତାପରେ ଦେଖିପାରୁଥିବେ, ଏଠି ଗୋଟେ ଆକ୍ସନ୍ ଅଛି, ତିନୋଟି ବିନ୍ଦୁ ଅଛି। ତ ତିନୋଟି ବିନ୍ଦୁରେ ଏଠି କ୍ଲିକ୍ କଲେ ଆପଣଙ୍କର ଏଠି ଆପ୍ଲାଏ ଅପସନ୍ଟି ଶୋ ହେଇଯିବ। ତ ଏଇ ଆପ୍ଲାଏରେ ଆପଣମାନେ କ୍ଲିକ୍ କରିଦେବେ। ଆପ୍ଲାଏରେ କ୍ଲିକ୍ କଲା ପରେ ତାପରେ ଦେଖିପାରୁଥିବେ, ଏଠି ମୋବାଇଲ ନମ୍ବର ଭେରିଫିକେସନ୍। ତ ଏଠି 10 ଡିଜିଟ୍ ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ତ ରେଜିଷ୍ଟ୍ରେସନ୍ କରିଥିବା ଟାଇମ୍ରେ ଯେଉଁ ମୋବାଇଲ ନମ୍ବର ଅଛି, ସେଇ ମୋବାଇଲ ନମ୍ବର ଦେଇଦେବେ। ନଚେତ ଆପଣମାନେ ଅନ୍ୟ କୌଣସି ମୋବାଇଲ ନମ୍ବର ବି ଦେଲେ ଆପଣଙ୍କର ଚଳିବ। କିନ୍ତୁ ଯେତେବେଳେ ସାର୍ଟିଫିକେଟ୍ ଡାଉନଲୋଡ଼ କରିବେ, ତ ଏଇ ମୋବାଇଲ ନମ୍ବରଟି ଦରକାର ହେବ। ତ ମୋବାଇଲ ନମ୍ବରଟି ଦେଇ ସାରିଲା ପରେ ସେଣ୍ଡ ଓଟିପିରେ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। ସେଣ୍ଡ ଓଟିପିରେ କ୍ଲିକ୍ କଲା ପରେ ଯେଉଁ ମୋବାଇଲ ନମ୍ବରଟି ଦେଇଥିବେ, ସେ ମୋବାଇଲକୁ ଗୋଟେ ଓଟିପି ଯିବ। ତ ଓଟିପିଟି ଫିଲ୍ଅପ୍ କରିଦେବେ। ଓଟିପିଟି ଫିଲ୍ଅପ୍ କରିସାରିଲା ପରେ ସବମିଟ୍ରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ତ ଦେଖିପାରୁଥିବେ, ଆପ୍ଲାଏ ଫର୍ ବାର୍ଥ ସାର୍ଟିଫିକେଟ୍ ଆସିଯିବ, ତାପରେ ରେଜିଷ୍ଟ୍ରେସନ୍ ନମ୍ବର ଆସିଯିବ, ଆଉ ଆପ୍ଲିକେସନ୍ ଡିଟେଲ୍ସ ଏଠି ଆପଣଙ୍କର ଆସିଯିବ। ତାପରେ ଯାହାର ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ ଅଛି, ତ ତାଙ୍କ ସହିତ ଯିଏ ଆପ୍ଲାଏ କରୁଛନ୍ତି, ଗାର୍ଡ଼ିଆନ୍ ବା ତାଙ୍କର ଫାଦର କିମ୍ବା ମଦର ଯିଏ ଅଛନ୍ତି, ତାଙ୍କର ରିଲେସନଟା ସିଲେକ୍ଟ କରି ନେଇଯିବେ। ତାପରେ ହେଉଛି ଟାଇଟେଲ୍ ସିଲେକ୍ଟ କରି ନେଇଯିବେ। ଟାଇଟେଲ୍ ସିଲେକ୍ଟ କରି ନେଇ ସାରିଲା ପରେ ତାପରେ ହେଉଛି ଆପ୍ଲିକାଣ୍ଟ ନେମ୍ ଅଟୋମେଟିକ୍ ଆସିଯିବ। ଆଉ ଏଠି ପ୍ରୁଫ୍ ଅଫ୍ ଆଇଡେଣ୍ଟିଟିରେ ଏଠି ଆପଣମାନେ ଆଧାର କାର୍ଡ଼ ସିଲେକ୍ଟ କରି ନେଇଯିବେ। ତାପରେ ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି ନମ୍ବରରେ ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ତ ଆଧାର ନମ୍ବରଟି ଯଦି ଫାଦର ସିଲେକ୍ଟ କରୁଛନ୍ତି, ତ ଫାଦରଙ୍କର ଆଧାର ନମ୍ବର ଦେବେ। ଯଦି ମଦର ସିଲେକ୍ଟ କରୁଛନ୍ତି, ତ ମଦରଙ୍କର ଆଧାର ନମ୍ବରଟି ଏଠି ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଯେହେତୁ ଫାଦର ସିଲେକ୍ଟ କରିଛି ରିଲେସନ୍ ୱିଥ୍ ଚାଇଲ୍ଡରେ, ତ ସେଥିପାଇଁ ମୁଁ ଫାଦରଙ୍କର ଏଠି ଆଧାର ନମ୍ବରଟି ଦେଇଦେଉଛି। ଆଧାର ନମ୍ବର ଦେଇ ସାରିଲା ପରେ ମୋବାଇଲ ନମ୍ବର ଆସିଯିବ। ଆଉ ଯଦି ମୋବାଇଲ ନମ୍ବରଟି ଯଦି ହ୍ୱାଟ୍ସଆପ୍ ଅଛି, ତ ଏଠି ୟେସ୍ କରିଦେବେ। ସେ ଅଟୋମେଟିକ୍ ହ୍ୱାଟ୍ସଆପ୍ ନମ୍ବରରେ ଫିଲ୍ଅପ୍ ହେଇଯିବ। ତାପରେ ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ ଚାଇଲ୍ଡ ଡିଟେଲ୍ସକୁ। ତାପରେ ଦେଖିପାରୁଥିବେ, ଏଠି ଚାଇଲ୍ଡ ଡିଟେଲ୍ସ ଅଛି। ତ ଚାଇଲ୍ଡ ଡିଟେଲ୍ସରେ ଏଠି ଚାଇଲ୍ଡ ନେମ୍ ଆସିଯିବ, ତାଙ୍କର ଫାଦର ନେମ୍, ମଦର ନେମ୍, ତାପରେ ଡେଟ୍ ଅଫ୍ ବାର୍ଥ ଆଉ ଆଡ୍ରେସ୍, ସବୁ ଡିଟେଲ୍ସ ଏଠି ଆସିଯିବ। ତ ୟାକୁ କିଛି ଚେଞ୍ଜ କରିପାରିବେ ନାହିଁ। ରେଜିଷ୍ଟ୍ରେସନ୍ ଟାଇମ୍ରେ ଯାହା ଡିଟେଲ୍ସ ଦିଆହେଇଛି, ସେଇ ଡିଟେଲ୍ସ ହିଁ ରହିବ। ୟାକୁ ଚେଞ୍ଜ କିମ୍ବା ଏଡ଼ିଟ୍ କରିପାରିବେ ନାହିଁ। ତାପରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଏଠି ଦେଖିପାରୁଥିବେ ଅଦର ଡିଟେଲ୍ସ। ତ ଅଦର ଡିଟେଲ୍ସ ବି କିଛି ଚେଞ୍ଜେସ୍ କରିପାରିବେ ନାହିଁ ବା କିଛି ଏଡ଼ିଟ୍ କରିପାରିବେ ନାହିଁ। ତାପରେ ଆସିଯିବ ଆପଣଙ୍କର ରିମାର୍କ। ଏଠି ଆପଣଙ୍କୁ ଗୋଟେ ରିମାର୍କ ଦେବା ପାଇଁ ପଡ଼ିବ। ଆପଣମାନେ କିଛି ବି ରିମାର୍କ ଗୋଟେ ଦେଇଦେବେ। ତ ଏଠି ମୁଁ ରିମାର୍କ ଦେଇଦେଉଛି। ତ ଏଠି ରିମାର୍କ ଦେଇ ସାରିଲା ପରେ ତ ଦେଖିପାରୁଥିବେ, ଗୋଟେ ଅପଲୋଡ଼ ଡକ୍ୟୁମେଣ୍ଟ ଅଛି। ତ ଅପଲୋଡ଼ ଡକ୍ୟୁମେଣ୍ଟ ଏଠି ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଏଠି ଆପଣମାନଙ୍କୁ ଡକ୍ୟୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ତଳକୁ ସ୍କ୍ରଲ୍ କରିବେ।
ତଳକୁ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ ଡକୁମେଣ୍ଟ ଆଟାଚ୍ ଅଛି। ତ ତା ତଳେ ଗୋଟେ ବକ୍ସ ଅଛି। ତ ବକ୍ସରେ ଏଠି କ୍ଲିକ୍ କଲା ପରେ ID, address proof of applicant ଅଛି। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଗଲା ପରେ ତଳେ ଦେଖିପାରୁଥିବେ କାଟାଗୋରୀ। ତ ଏଠି କେଉଁ ଡକୁମେଣ୍ଟ ଆପଣମାନେ ଅପଲୋଡ଼ କରିବେ, PAN card, driving licence, voter card, Aadhaar card। ତ ଏଠି ଆପଣମାନେ ଆଧାର କାର୍ଡ଼ ସିଲେକ୍ଟ କରି ନେଇଯିବେ। ଆଧାର କାର୍ଡ଼ ସିଲେକ୍ଟ କରିନେଇ ସାରିଲା ପରେ ତଳେ ଦେଖିପାରୁଥିବେ ଗୋଟେ ବକ୍ସ ଅଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିକିରି ଆପଣମାନେ ଆଧାର କାର୍ଡ଼ଟିକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଆଧାର କାର୍ଡ଼ଟି ଅପଲୋଡ଼ କରିନେଇଯାଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ୟା ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫାଇଲଟି ଓପନ୍ ହେଇଯିବ। ତ ଆପଣଙ୍କର ଯେଉଁ ସ୍କାନିଂ କରି ରଖିଥିବେ ଯେଉଁ ଆଧାର କାର୍ଡ଼ଟି, ତ ସେଟାକୁ ଅପଲୋଡ଼ କରିନେଇଯିବେ। ଏଠି ମୁଁ ଅପଲୋଡ଼ କରିନେଇଗଲି। ଦେଖିପାରୁଥିବେ ଏମିତି ଅପଲୋଡ଼ ହେଇଯିବ। ତାପରେ ଆପଣମାନଙ୍କୁ ଆଉ ଗୋଟେ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ, ଯେଉଁଟା ଆପଣଙ୍କର ପୁରୁଣା ବାର୍ଥ ସାର୍ଟିଫିକେଟ୍ ଅଛି। ତ ସେଇ ପୁରୁଣା ବାର୍ଥ ସାର୍ଟିଫିକେଟ୍ଟିକୁ ଆପଣମାନଙ୍କୁ ସ୍କାନ୍ କରିକି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ସେଥିପାଇଁ ହେଲେ ଡକୁମେଣ୍ଟ ଆଟାଚ୍ ଅଛି। ତ ତା ତଳେ ଦେଖିପାରୁଥିବେ କାଟାଗୋରୀ, ଅପଲୋଡ଼ କାଟାଗୋରୀ ଅଛି। ତ ସେଠି ଆପଣମାନେ ସିଲେକ୍ଟ କରିବେ। ତ ଏଠି ମୁଁ ସିଲେକ୍ଟ କରିନେଇଯାଉଛି। ତ ୟା ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଅଦର ଅଛି। ତ ଅଦର ଏଠି ଆପଣମାନେ ସିଲେକ୍ଟ କରିବେ। ତାପରେ ସବ୍ କାଟାଗୋରୀରେ ଏଠି ଆପଣମାନେ ଦେଖିପାରୁଥିବେ ଗାର୍ଡ଼ିଆନସିପ୍ ସାର୍ଟିଫିକେଟ୍, ଡକୁମେଣ୍ଟ ସାର୍ଟିଫିକେଟ୍, ଏଠି ବହୁତ ସାରା ଅଛି। ତ ଏଠି ଆପଣମାନେ ଡକୁମେଣ୍ଟ ସାର୍ଟିଫିକେଟ୍ ଅପଲୋଡ଼ କ୍ଲିକ୍ କରିନେଇଯିବେ। ଆଉ ଏଠି ପୁରୁଣା ବାର୍ଥ ସାର୍ଟିଫିକେଟ୍ଟିକୁ ଆପଣମାନେ ଅପଲୋଡ଼ କରିନେଇଯିବେ। ଅପଲୋଡ଼ କରିନେଇ ସାରିଲା ପରେ ତାପରେ ଦେଖିପାରୁଥିବେ ଏଠି ଆପଣମାନେ ଚାହିଁଲେ ଚେକ୍ କରିପାରିବେ କେଉଁ କେଉଁ ଡକୁମେଣ୍ଟ ଏଠି ଅପଲୋଡ଼ ହେଇଛି। ତାପରେ ହେଉଛି ପୋର୍ଟାଲ ଫର୍ମ ରିଭ୍ୟୁ ଅଛି। ତ ୟା ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଦେଖିପାରୁଥିବେ ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ର ଯେଉଁ ଆପଣମାନେ ଯାହା ଯାହା ଡିଟେଲ୍ସ ଫିଲ୍ଅପ୍ କରୁଛନ୍ତି, ସବୁ ତାର ପ୍ରିଭ୍ୟୁ ଆସିଯିବ। ପ୍ରିଭ୍ୟୁ ଆସିଗଲା ପରେ ଏଠି ଦେଖିପାରୁଥିବେ ସବମିଟ୍ ଅଛି। ତ ସବମିଟ୍ ଏଠି ଆପଣମାନେ କ୍ଲିକ୍ କରିନେଇଯିବେ। ସବମିଟ୍ରେ କ୍ଲିକ୍ କରିନେଇଗଲା ପରେ ଦେଖିପାରୁଥିବେ ସକ୍ସେସ୍ ଏଠି ଆସିଯିବ। ସକ୍ସେସ୍ ଆସିଗଲା ପରେ ଟିକେ ୱେଟ୍ କରିନେଇଯିବେ। ୱେଟ୍ କରିନେଇଗଲା ପରେ ଆପଣଙ୍କର ସକ୍ସେସଫୁଲ୍ ସବମିଟ୍ ହେଇଯିବ। ତ ଦେଖିପାରୁଥିବେ, ତାପରେ ଦେଖିପାରୁଥିବେ ଏଠି ପ୍ରିଣ୍ଟ ଏକ୍ନୋଲେଜମେଣ୍ଟ ଅଛି। ତ ପ୍ରିଣ୍ଟ ଏକ୍ନୋଲେଜମେଣ୍ଟରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ପ୍ରିଣ୍ଟ ଏକ୍ନୋଲେଜମେଣ୍ଟରେ କ୍ଲିକ୍ କଲା ପରେ ଆପଣଙ୍କର ଏକ୍ନୋଲେଜମେଣ୍ଟ ରିସିପ୍ଟ ଡାଉନଲୋଡ଼ ହେଇଯିବ। ତ ଦେଖିପାରୁଥିବେ ଏଇଠି ଏଇ ଟାଇପ୍ର ଆପଣଙ୍କର ଏକ୍ନୋଲେଜମେଣ୍ଟ ରିସିପ୍ଟ ଡାଉନଲୋଡ଼ ହେବ। ଏକ୍ନୋଲେଜମେଣ୍ଟ ରିସିପ୍ଟ ଡାଉନଲୋଡ଼ ହେଲା ପରେ ୟାକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କାଢ଼ିକି ମଧ୍ୟ ରଖିପାରିବେ, କାହିଁକି ନା ଯେତେବେଳେ ଆପଣମାନେ ସାର୍ଟିଫିକେଟ୍ଟି ଡାଉନଲୋଡ଼ କରିବେ, ତ ଆପଣଙ୍କର ଏକ୍ନୋଲେଜମେଣ୍ଟ ରିସିପ୍ଟଟି ଆପଣଙ୍କର ଦରକାର ହେବ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଦେଖିଲେ ଆପଣମାନେ କେମିତି ପୁରୁଣା ଆପଣଙ୍କର ହାତ ଲେଖା ଯଦି ବାର୍ଥ ସାର୍ଟିଫିକେଟ୍ ଅଛି, ତ ତାକୁ କେମିତି ଡିଜିଟାଲ୍ ସାର୍ଟିଫିକେଟ୍ କରିବେ, ତାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖେଇଲି। ତ ଯେତେବେଳେ ଆପଣମାନେ ନୂଆ ଆପ୍ଲାଏ କରନ୍ତି, ନୂଆ ସାର୍ଟିଫିକେଟ୍, ବାର୍ଥ ସାର୍ଟିଫିକେଟ୍ ଆପ୍ଲାଏ କରନ୍ତି, ଯେଉଁ ପ୍ରୋସେସ୍ ଥାଏ, ଯେଉଁ ପ୍ରୋସେସ୍ ଅଛି, ସେମ୍ ହିଁ ପ୍ରୋସେସ୍, କିଛି ଚେଞ୍ଜେସ୍ ନାହିଁ। ଖାଲି ଆପଣମାନେ ଡକୁମେଣ୍ଟ ହିଁ ଚେଞ୍ଜ କରିବା ପାଇଁ ପଡ଼ିବ। ଆପଣଙ୍କର ନୂଆ ଆପ୍ଲାଏରେ ଆମେ ଡିସଚାର୍ଜ ପେପର୍ ଅପଲୋଡ଼ କରାହୁଏ। ଏଠି ଆପଣମାନଙ୍କୁ ଓଲ୍ଡ ଯେଉଁ ଆପଣଙ୍କର ସାର୍ଟିଫିକେଟ୍ ଅଛି, ଯେଉଁ ହାତ ଲେଖା ସାର୍ଟିଫିକେଟ୍ଟି ଅଛି, ତ ସେଇ ହାତ ଲେଖା ସାର୍ଟିଫିକେଟ୍ଟିକୁ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଆଉ ବାକି ଡକୁମେଣ୍ଟ ସବୁ ସେମ୍। ଫାଦର ମଦରଙ୍କର ଆଧାର କାର୍ଡ଼ ଅପଲୋଡ଼ କରିବା ପାଇଁ ପଡ଼ିବ। ଆଉ ଯେଉଁ ଡିସଚାର୍ଜ ପେପର୍ ଜାଗାରେ ଏଠି ଆପଣମାନେ ପୁରୁଣା ହାତ ଲେଖା ଯେଉଁ ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ଟି ଅଛି, ସେଇଟା ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଦେଖିଲେ ଆପଣମାନେ କେମିତି ପୁରୁଣା ବାର୍ଥ ସାର୍ଟିଫିକେଟ୍କୁ କେମିତି ଡିଜିଟାଲ୍ ସାର୍ଟିଫିକେଟ୍ କରିବେ, ତାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଖିଲେ। ଯଦି ଆପଣଙ୍କର କିଛି ବି ପ୍ରଶ୍ନ ଅଛି, ତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।